ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ବିଶେଷ କରି ଦେଶର ବଡ଼ ବଡ଼ ସହରମାନଙ୍କରେ ଅପରାଧିକ କାର୍ଯ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି। ପୂର୍ବରୁ ଦେଶର ରାଜଧାନୀରେ ଘଟିଥିଲା ଅଭାବନୀୟ ଘଟଣା। ସେ ଲିଭ୍ ଇନ୍ ରିଲେସନରେ ଥିବା ପ୍ରେମିକା ଶ୍ରଦ୍ଧାଙ୍କୁ 35 ଖଣ୍ଡ କରିବା ଘଟଣା ହେଉ କି ଦିଲ୍ଲୀର ସୁଲତାନପୁରୀ ଅଞ୍ଚଳରେ କାରରେ ଯୁବତୀଙ୍କୁ ଘୋଷାଡ଼ି ମାରିବା କଥା, ଏକଥା ମନୁ ନ ଲିଭୁଣୁ ଉତ୍ତର ପୂର୍ବ ଦିଲ୍ଲୀର ଭଜନପୁରାରେ 16 ବର୍ଷୀୟା ଯୁବତୀ ଜଣେ ମହିଳାଙ୍କୁ ଗୁଳିମାରି ହତ୍ୟା ଉଦ୍ୟମ କରିଥିବା ଘଟଣା ସାମ୍ନାକୁ ଆସିଛି। ଘଟଣା ପରେ ନାବାଳିକା ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ନାବାଳିକା ଜଣଙ୍କୁ କାହିଁକି ଏ ମହିଳାଙ୍କ ଉପରେ ଗୁଳି ଚଳାଇଲେ, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗତବର୍ଷ 25 ବର୍ଷୀୟ ଯୁବକ ସେହି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଏବେ ସେହି ଯୁବକ ଜଣକ ଜେଲରେ ସଜା ବି କାଟୁଛନ୍ତି। କିନ୍ତୁ ଶନିବାର ସନ୍ଧ୍ୟାରେ ଘଟିଯାଇଛି ବଡ଼ ଅଘଟଣ। ପ୍ରତିଶୋଧ ପରାୟଣ ହୋଇ ନାବାଳିକା ଜଣକ ଦୁଷ୍କର୍ମକାରୀଙ୍କ 50 ବର୍ଷୀୟ ମାଙ୍କୁ ଗୁଳି କରିଦେଇଥିଲେ। ଘଟଣା ପରେ ପୀଡ଼ିତାଙ୍କୁ ସ୍ଥାନୀୟ ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଏବେ ମହିଳା ଜଣକ ଅବସ୍ଥା ଭଲ ରହିଛି। ଭଜନପୁରାର ଘୋଡ଼ା ଅଞ୍ଚଳରେ ଗୁଳିକାଣ୍ଡ ହୋଇଥିବା ଘଟଣା ପୋଲିସକୁ ଖବର ମିଳିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ମହିଳା ଜଣକ ଗ୍ରାଉଣ୍ଡ ଫ୍ଲୋରରେ ଭଡ଼ାରେ ଦୋକାନ କରିଛନ୍ତି। ଦୋକାନରେ ଥିବାବେଳେ ମହିଳା ଜଣଙ୍କ ପାଖକୁ ନାବାଳିକା ଜଣକ ଆସି ଗୁଳି ମାରିବା ପରେ ଫେରାର ହୋଇଯାଇଥିଲେ। ପୋଲିସ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ନାବାଳିକାଙ୍କୁ ଗିରଫ କରିଛି। ସୂଚନା ମୁତାବକ, 2021ରେ ଗୁଳିର ଶିକାର ହୋଇଥିବା ମହିଳାଙ୍କ ପୁଅ ଗୁଳି ମାରିଥିବା ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଆଉ ନାବାଳିକା ଏହାକୁ ନେଇ ରାଗରେ ଥିଲେ। ତେଣୁ ଏଭଳି କାଣ୍ଡ ଘଟାଇଥିବା ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।